ପାନ ଚାଷୀ ଭାଇମାନଙ୍କର ଦାବି, ପାନ ଚାଷୀ ଭାଇମାନଙ୍କର ଦାବି, ପାନ ଚାଷୀ ଭାଇମାନଙ୍କର ଦାବି, ପାନ ଚାଷୀ ଭାଇମାନଙ୍କର ଦାବି, ଆମର ଦାବି, ଆମର ଦାବି।
ଆମର ଦାବି ତୁମେ ସରକାର ମାନିନିଅ। ଆପଣ ଶୁଣୁଛନ୍ତି, ଏ ହେଉଛି ଗୋଟେ ବାସ୍ତବ ଚିତ୍ର କଟକ ଜିଲ୍ଲା ନିଆଳି ଯେଉଁ ରାଣୀହୋଳା ପଞ୍ଚାୟତରେ ଶୁଣିବାକୁ ମିଳିଲାଣି। ଯେହେତୁ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ଆସିଲାଣି ଏବଂ ପଞ୍ଚାୟତ ଇଲେକ୍ସନ ନେଇକରି ବିଭିନ୍ନ ପ୍ରକାର ଦଳ ବର୍ତ୍ତମାନ ସଜବାଜ ହେଇଗଲେଣି। ବିଜେଡ଼ି କଥା କହିବା, କଂଗ୍ରେସ କଥା କହିବା ଏବଂ ଯେଉଁ କଂଗ୍ରେସ କହିବା, ବିଜେପି କହିବା, ବିଜେଡ଼ି କହିବା, ତିନି ଦଳ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତି ହେଇଗଲାଣି କେମିତି ମଇଦାନକୁ ଓହ୍ଲାଇବେ ଓ ଲୋକଙ୍କ ପାଖରେ ପହଞ୍ଚିବେ। ବିଭିନ୍ନ କିଏ ଯୋଜନାର ରାସ୍ତା ଦେଖାଉଛି ତ କିଏ ବିଭିନ୍ନ ପ୍ରକାର ଇସ୍ୟୁକୁ ନେଇକରି ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚୁଛି। ଆସନ୍ତୁ, ସେମିତି ବର୍ତ୍ତମାନ ପଞ୍ଚାୟତରେ ଆସିଲାଣି, ଶୁଭିଲାଣି ଜିନ୍ଦାବାଦ ଏବଂ ସ୍ୱର ଶୁଭିବାକୁ ମାନେ ଶୁଣାଗଲାଣି। ଆମେ ବର୍ତ୍ତମାନ ଅଛୁ କଟକ ଜିଲ୍ଲା ଯେଉଁ ରାଣୀହୋଳା ପଞ୍ଚାୟତରେ ଅଛୁ। ଆପଣ ଦେଖୁଛନ୍ତି ଗୋଟେ ସାମାଜିକ ସଂଗଠନ ଯିଏକି ଅଭିମନ୍ୟୁ ମଲ୍ଲିକର ଚାଲିଛି ଗୋଟେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକି ତାଙ୍କର ଗୋଟେ କର୍ମୀ ସମ୍ମିଳନୀ ଏବଂ ଏଇଠି ଗୋଟେ ବୈଠକ ମଧ୍ୟ ଚାଲିଛି। ଆସନ୍ତୁ, ତାଙ୍କ ପାଖରୁ ସିଧା ପ୍ରତିକ୍ରିୟା ନେବା, ସେ ବର୍ତ୍ତମାନ କ'ଣ କହୁଛନ୍ତି ଯେ ଆଗାମୀ ପଞ୍ଚାୟତ ଇଲେକ୍ସନ ପାଇଁ କେଉଁଭଳି ଭାବରେ ସେ ପ୍ରସ୍ତୁତି ରହିଛନ୍ତି। ଆଜ୍ଞା, କନକ ନ୍ୟୁଜ୍ ସ୍ୱାଗତ। କ'ଣ କହିବେ, ଆପଣଙ୍କର ଏଇ ଯେଉଁ ସଂଗଠନ ଆଜି ଯେଉଁ ରାଣୀହୋଳା ପଞ୍ଚାୟତରେ ଜିନ୍ଦାବାଦ ଯେଉଁ ସ୍ୱର ଦେଉଛି, ତାର ଆଭିମୁଖ୍ୟ କ'ଣ?
ଆଭିମୁଖ୍ୟ ଏକ ବିପ୍ଳବିକ ପରିବର୍ତ୍ତନର ଆଭାସ। ପଞ୍ଚାୟତ ସ୍ତରରେ ପଞ୍ଚାୟତ ନିର୍ବାଚନକୁ ଯେଉଁଭଳି ଭାବରେ ଅପଭ୍ରଂଶ ନଷ୍ଟଭ୍ରଷ୍ଟ କରିଦେଇଛନ୍ତି ଏବଂ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କଲା ସାରିଲା ପରେ ତାକୁ ବେପାର ଉଦ୍ଦେଶ୍ୟରେ, ବିଜନେସ୍ ଉଦ୍ଦେଶ୍ୟରେ ସାଧାରଣ ଲୋକଙ୍କ ପାଖରେ ପ୍ରୟୋଗ କରୁଛନ୍ତି। ଆଜି ଯଦି ତାଙ୍କ ପାଇଁ ସାଧାରଣ ଯୋଜନାଟି ଆସୁଛି, ଆଜି ବିକ୍ରି ହେଉଛି। ତେଣୁ ଏଇଭଳି ବ୍ୟବସ୍ଥାରେ ତାଙ୍କ ଅଧିକାରକୁ ଯେଉଁଭଳି ଭାବରେ, ମୌଳିକ ଅଧିକାରଟାକୁ ଯେଉଁଭଳି ଭାବରେ ତାକୁ ନଷ୍ଟଭ୍ରଷ୍ଟ କରିଦେଇଛନ୍ତି, ସେଠି ସରକାର, କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ସାମ୍ବିଧାନିକ ପଦ୍ଧତିରେ ସାଧାରଣ ଲୋକଙ୍କ ପାଖରେ ତାଙ୍କର ଅଧିକାରଟାକୁ, ତାଙ୍କ ଯୋଜନାଟାକୁ ପହଞ୍ଚିବା ପାଇଁ, ପଞ୍ଚାୟତ ସ୍ତରକୁ ସଶକ୍ତିକରଣ କରିବା ପାଇଁ, ତେଣୁ ଯେଉଁଭଳି ଭାବରେ ବ୍ୟୟବହୁଳ ଅର୍ଥ ଖର୍ଚ୍ଚ କରାଯାଉଛି ପଞ୍ଚାୟତ ସ୍ତରରେ, ଏଇ ଭାଗକୁ ଲୋଭାଳୁ ରଖିକିରି କେତେକ ମୁଷ୍ଟିମେୟ ଏବଂ ପ୍ରଭାବଶାଳୀ ବ୍ୟକ୍ତି ଆକୁ ପଞ୍ଚାୟତ ସ୍ତରକୁ କବ୍ଜା କରି, ଦଳୀୟ ନାଁରେ କବ୍ଜା କରି ଆଜି ସାଧାରଣ ଲୋକମାନଙ୍କୁ, ଗରିବ ଲୋକମାନଙ୍କର ଯୋଜନାକୁ ହଡ଼ପ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଦୁର୍ନୀତି କରିକିରି ସେମାନେ ଏମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ କରି ପକାଉଛନ୍ତି।
ଯେ କହିବେ କି ଯେ ଆପଣଙ୍କର ଆଜି ଯେଉଁ ବୈଠକ ଚାଲିଛି, ନାରାବାଜି ଚାଲିଛି, ଆପଣ ଯେଉଁ ପଞ୍ଚାୟତକୁ ଓହ୍ଲେଇବେ ଏବଂ ଯେଉଁ କ'ଣ ଆପଣଙ୍କର ଆଜି ବୈଠକର ମୁଖ୍ୟ ଲକ୍ଷ୍ୟ?
ବୈଠକର ମୁଖ୍ୟ ଲକ୍ଷ୍ୟ, ଆମର ନିଆଳି ନିର୍ବାଚନ ମଣ୍ଡଳୀ 45ଟା ପଞ୍ଚାୟତରେ ଆଜି ସରପଞ୍ଚ ପ୍ରାର୍ଥୀ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଏବଂ ୱାର୍ଡ଼ ମେମ୍ବର ସ୍ତରରେ ଆମେ ସଂଗଠନ ମାଧ୍ୟମରେ ଆମେ ତାଙ୍କୁ ପ୍ରାର୍ଥୀ ଦେବୁ ଏବଂ ଏଇ ଯେଉଁ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ରହିବ, ଏଇଟା ସାଧାରଣ ଲୋକମାନଙ୍କର ଲଢ଼େଇର ନିର୍ବାଚନ ରହିବ। ଏବଂ ନିଶ୍ଚିନ୍ତ ଭାବରେ ମୁଁ ଜାଣିଛି ସାଧାରଣ ଲୋକ ଯେଉଁଭଳି ଅତିଷ୍ଠ ହେଲେଣି, ଦଳ ନାଁରେ, ବିଭିନ୍ନ ପ୍ରଭାବଶାଳୀ ଲୋକ ନାଁରେ ଆଜି ଯେଉଁଭଳି ଅତିଷ୍ଠ ହେଲେଣି, ନିଶ୍ଚିନ୍ତ ଭାବରେ ଆମେ ଟଙ୍କାଟାଏ ଖର୍ଚ୍ଚ କରିବୁ ନାହିଁ, ଟଙ୍କାଟାଏ ଖର୍ଚ୍ଚ କରିବୁନୁ କି ଜିତିଲା ପରେ ଏଠି ବେପାର କରିବୁନୁ ସାଧାରଣ ଲୋକଙ୍କୁ ନେଇକରି। ଆଜି ସାଧାରଣ ଲୋକଙ୍କର ଲଢ଼େଇ ପାଇଁ ମୁଁ ଆଜି ଅନୁରୋଧ କରୁଛି, ଏଇ ସାଧାରଣ ଲୋକଙ୍କର ଲଢ଼େଇ ପାଇଁ, ବ୍ୟବସ୍ଥାର ଲଢ଼େଇ ପାଇଁ ଆଜି ପଞ୍ଚାୟତ ସ୍ତରକୁ ସଶକ୍ତିକରଣ, ପ୍ରକୃତ ସଶକ୍ତିକରଣ କରିବା ପାଇଁ ଆଜି ଅଭିମନ୍ୟୁ ସଂଗଠନ ଆଜି ଅଣ୍ଟା ଭିଡ଼ିଛି। ନିଶ୍ଚିନ୍ତ ଭାବରେ ଲୋକଙ୍କର ସମର୍ଥନ ରହିଛି।
ଯେ ଆଉ କ'ଣ ଆପଣଙ୍କର ଦାବି ରହିଛି ଯେଉଁ ପାନ ଚାଷୀମାନଙ୍କ ପାଇଁ?
ଆଉ ବିଶେଷ କରିକିରି ଆଜିର ଯେଉଁ ପ୍ରେସ୍ ସାମ୍ବାଦିକ ସମ୍ମିଳନୀ ଡାକିଛୁ ଆମେ, ଆଜି ଯେଉଁ ପ୍ରକାର ବୈଠକ କର୍ମୀ ସମ୍ମିଳନୀ ଡାକିଛୁ, ଆଜି ବଡ଼ ଦୁଃଖର କଥା ଯେ 4000 ଚାଷୀ ଆକଳନ, ସରକାରଙ୍କ ଆକଳନ 4000 ଚାଷୀ ପାନବର୍ଜି ଚାଷୀ ଆଜି ଫନି ମହାବାତ୍ୟାରେ, 2000 ଫନି ମହାବାତ୍ୟାରେ ସମ୍ପୂର୍ଣ୍ଣ ଭାଙ୍ଗି ମାଟିରେ ମିଶିଗଲା। 4000 ପରିବାର ଦୁଃଖ କଷ୍ଟରେ କାଳାତିପାତ କଲେ। ଶେଷରେ ସରକାରଙ୍କର ସ୍ପେଶାଲ ସ୍କିମ୍ରେ ଘୋଷଣା କରାଗଲା, ପ୍ରତି ପାନବର୍ଜ ଭଙ୍ଗା ଚାଷୀ ଯେଉଁମାନଙ୍କର କ୍ଷତିଗ୍ରସ୍ତ ହୋଇଛି ତାଙ୍କୁ 15,000 ଟଙ୍କା ଅନୁନ୍ୟ ମିଳିବ। ତେଣୁ ଆଶା ଚାଷୀଙ୍କ ଭିତରେ ଗୋଟେ ଆଶା ସଞ୍ଚାର ହେଲା ଏବଂ ତାଙ୍କଠାରୁ ଆଧାର ନମ୍ବର, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ ତାଙ୍କ ଘରକୁ 10 10 ଥର ଦୌଡ଼ିଲେ। ତା ପରିଶେଷରେ କୋଭିଡ଼ର ଯେଉଁ ମହାଆଳରେ 2 ବର୍ଷ କାଳ ଚାଷୀମାନଙ୍କୁ ତାଙ୍କ ହର୍ଟିକଲଚର ଡିପାର୍ଟମେଣ୍ଟକୁ ଦୌଡ଼ାଇଲେ। ଶେଷରେ ଏବେ କହୁଛନ୍ତି ସେ ସ୍କିମ୍ରେ ପଇସା ନାହିଁ। 1500 ଅନୁସୂଚିତ ଜାତିର ବର୍ଗର ଚାଷୀ ଭାଇମାନଙ୍କୁ ସେମାନେ ସେଇ 4000 ଭିତରୁ ଦେଇ ଦେଇ ତାଙ୍କର ସ୍କିମ୍ଟାକୁ ବନ୍ଦ କରିଦେଇଛନ୍ତି। ତେଣୁ ଆମର ଦାବି ରହିବ, ଯଦି ସରକାର ଆମ ପାଇଁ ଘୋଷଣା କରିଛି, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଘୋଷଣା କରିଛି ପାନ ଚାଷୀ ପାଇଁ, ତାହା ସମ୍ପୂର୍ଣ୍ଣ 4000 ଲୋକଙ୍କୁ ଦିଅନ୍ତୁ। ଆଉ 2500 ଯେଉଁ ସାଧାରଣ ବର୍ଗର ଚାଷୀ ଅଛନ୍ତି ତାଙ୍କ ପାଖରେ କିପରି ଭାବରେ ତାଙ୍କର ଯୋଜନା ପହଞ୍ଚିବ, ଏଇଭଳି ପଦକ୍ଷେପ ନେଇକରି ସରକାରଙ୍କ ପାଖରେ ଆମେ ଆଗାମୀ ଦିନରେ ବିଧାନସଭା ଆଗରେ ସମସ୍ତେ 15ଟା ପଞ୍ଚାୟତର ନିଆଳି ବ୍ଲକର 15ଟା ପଞ୍ଚାୟତ ଚାଷୀମାନଙ୍କୁ ନେଇ ଅଭିମନ୍ୟୁ ସଂଗଠନ ମାଧ୍ୟମରେ ଆମେ ନିଶ୍ଚିନ୍ତ ଭାବରେ ଗୋଟେ ଗଣଧାରଣା ଦେବୁ।
ଆପଣ ସିଧା ପ୍ରତିକ୍ରିୟା ହିଁ ଶୁଣୁଥିଲେ, ଯେଉଁ ସିଧା ପ୍ରତିକ୍ରିୟା ଶୁଣୁଥିଲେ ଯେ ଆଗାମୀ ଦିନରେ ପଞ୍ଚାୟତ ଯେଉଁ ପଞ୍ଚାୟତ ସ୍ତରରୁ ଯାଇକି ସିଧା ବିଧାନସଭାରେ ଘେରାଉ କରିବ, କାରଣ ସାଧାରଣ ଚାଷୀମାନଙ୍କର ଯେହେତୁ ଆଜି ପର୍ଯ୍ୟନ୍ତ ତାଙ୍କର ଫନିର ସହାୟତା କିଛି ପାଇନାହାନ୍ତି, ଯାହାକୁ ନେଇ ସଂଗଠନ ଓହ୍ଲେଇଛି। ଆଉ ଦ୍ୱିତୀୟ କଥା ହେଲା, ସେମାନେ ବର୍ତ୍ତମାନ ପଞ୍ଚାୟତ ଯେହେତୁ ଇଲେକ୍ସନ ଆସୁଛି, ସେମାନେ ପ୍ରତି ପଞ୍ଚାୟତରେ ସରପଞ୍ଚ ଠାରୁ ଆରମ୍ଭ କରି ୱାର୍ଡ଼ ମେମ୍ବର ସମସ୍ତଙ୍କୁ ବର୍ତ୍ତମାନ ପ୍ରାର୍ଥୀ ଚୟନ କରିବେ। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।